ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? Option A 1957, option B 1953, option C 1858, option D 1853। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1853। ପରବର୍ତ୍ତୀ ପ୍ରଶ୍ନ, ହୋମିଓପାଥିର ସଂସ୍ଥାପକ କିଏ ଥିଲେ? Option A Victor Hugo, option B Samuel Hahnemann, option C Bismarck, option D Isaac Newton. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସାମୁଏଲ ହେନିମ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ମିଶିଅଛି? Option A Godavari, option B Ganga, option C Brahmaputra, option D Mahi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମାହି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେ କେଉଁଟି? Option A NH 5, option B NH 8, option C NH 10, option D NH 44। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି NH 44। ପରବର୍ତ୍ତୀ ପ୍ରଶ୍ନ, 7 ଅଗଷ୍ଟ 1906 ମସିହାରେ ଭାରତର ଜାତୀୟ ପତାକା ସର୍ବପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? Option A Gateway of India, option B India Gate Delhi, option C Parsi Bagan Calcutta, option D Lal Qila Delhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାର୍ସୀ ବାଗାନ କଲିକତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କ ଶାସନ କାଳରେ ଗୁରୁ ନାନକ ଶିଖ ଧର୍ମର ସ୍ଥାପନା କରିଥିଲେ? Option A Sikandar Lodi, option B Humayun, option C Akbar, option D Firoz Shah Tughlaq. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସିକନ୍ଦର ଲୋଦି। ପରବର୍ତ୍ତୀ ପ୍ରଶ୍ନ, ନୀଲ ଆର୍ମଷ୍ଟ୍ରଙ୍ଗ କେଉଁ ମସିହାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? Option A 1961, option B 1969, option C 1971, option D 1979। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1969। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନାମଟି ଆରବୀ ଶବ୍ଦରୁ ଆସିଅଛି ଯାହାର ଅର୍ଥ ମରୁଭୂମି? Option A Sahara, option B Gobi, option C Thar, option D Mojave. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସାହାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜନେତା ସିଭିଲ ସର୍ଭ୍ୟାଣ୍ଟମାନଙ୍କୁ ଭାରତର ଷ୍ଟିଲ୍ ଫ୍ରେମ୍ କହିଥିଲେ? Option A doctor Rajendra Prasad, option B Lal Bahadur Shastri, option C Sardar Vallabh Bhai Patel, option D Pandit Jawaharlal Nehru. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ସୁଲତାନ ଅଜଲାନ ଶାହ କପ୍ ନାମକ ଅନ୍ତରାଷ୍ଟ୍ରୀୟ ଫିଲ୍ଡ ହକି ଟୁର୍ଣ୍ଣାମେଣ୍ଟ କେଉଁ ଦେଶରେ ଆୟୋଜିତ ହୁଏ? Option A Thailand, option B Brunei, option C Malaysia, option D Indonesia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ପ୍ରଥମ ସମ୍ବିଧାନ ସଂଶୋଧନ କେବେ ହୋଇଥିଲା? Option A 1949, option B 1950, option C 1951, option D 1952। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1951। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସମୟରେ ଭାରତରେ କେତେ ଗୋଟି ଉଚ୍ଚ ନ୍ୟାୟାଳୟ ରହିଅଛି? Option A 22, option B 24, option C 26, option D 25। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 25। ପରବର୍ତ୍ତୀ ପ୍ରଶ୍ନ, 1985 ମସିହାରେ ପ୍ରତିଷ୍ଠା ହୋଇଥିବା ସାର୍କ ସଂଗଠନରେ ବର୍ତ୍ତମାନ କେତେ ଗୋଟି ଦେଶ ଅଛନ୍ତି? Option A 5, option B 6, option C 7, option D 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ରାବଣର ମା ଥିଲେ? Option A Mandodari, option B Surpanakha, option C Diti, option D Kaikesi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୈକେସୀ। ପରବର୍ତ୍ତୀ ପ୍ରଶ୍ନ, 1780 ମସିହାରେ କିଏ ଭାରତର ପ୍ରଥମ ଇଂରାଜୀ ଖବରକାଗଜ ବେଙ୍ଗଲ ଗାଜେଟ ପ୍ରକାଶିତ କରିଥିଲେ? Option A James Augustus Hicky, option B Warren Hastings, option C Rabindranath Tagore, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜେମ୍ସ ଅଗଷ୍ଟସ୍ ହିକି। ପରବର୍ତ୍ତୀ ପ୍ରଶ୍ନ, ଯଦି ମାଙ୍କ ନାମ ମିସେସ୍ 90, ପୁଅର ନାମ 80 ଏବଂ ଝିଅର ନାମ 70, ତେବେ ବାପାଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମିଷ୍ଟର 90।